ଟେଲିଭିଜନ ବିଜ୍ଞାପନ ଦେବାରେ ଏବେ ବିଜେପି ନମ୍ବର 1। ସାଧାରଣ ନିର୍ବାଚନକୁ ଅଳ୍ପ କିଛି ମାସ ବାକି ଥିବାବେଳେ 5ଟି ରାଜ୍ୟରେ ଚାଲିଛି ବିଧାନସଭା ନିର୍ବାଚନ। ଆଉ ଏହାରି ଭିତରେ ଟିଭି ବିଜ୍ଞାପନ ଜରିଆରେ ସରକାରୀ ଯୋଜନାର ପ୍ରଚାର ପ୍ରସାର ଜୋରଦାର କରିଛନ୍ତି ମୋଦି ସରକାର। ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ ବାର୍କ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗତ ନଭେମ୍ବର 10ରୁ 16 ତାରିଖ ମଧ୍ୟରେ ବିମଲ ପାନ ମସଲାକୁ ପଛକୁ ଠେଲି ବିଜେପି ପ୍ରଥମ ସ୍ଥାନ ଦଖଲ କରିଛି। ତେବେ ଟେଲିଭିଜନ ବିଜ୍ଞାପନ ଦେବାରେ ଏବେ ବିଜେପି ନମ୍ବର 1 ହୋଇଛି। ସାଧାରଣ ନିର୍ବାଚନକୁ ଅଳ୍ପ କିଛି ମାସ ବାକି ଥିବା ବେଳେ ରାଜ୍ୟରେ ଚାଲିଛି 5ଟି ବିଧାନସଭା ନିର୍ବାଚନ। ଆଉ ଏହାରି ଭିତରେ ଟିଭି ବିଜ୍ଞାପନ ଜରିଆରେ ସରକାରୀ ଯୋଜନାର ପ୍ରଚାର ପ୍ରସାର ଜୋରଦାର କରିଛନ୍ତି ମୋଦି ସରକାର। ତେବେ ବିଜେପି ପଛକୁ ନେଟଫ୍ଲିକ୍ସ ଏବଂ ଟ୍ରିଭାଗୋ ମଧ୍ୟ ରହିଛନ୍ତି ବିଜ୍ଞାପନ କ୍ଷେତ୍ରରେ। ନଭେମ୍ବର 10ରୁ 16 ତାରିଖ ମଧ୍ୟରେ ବିମଲ ପାନ ମସଲାକୁ ଟପିଛି ବିଜେପି। ନେଟଫ୍ଲିକ୍ସର ଟେଲିଭିଜନ ବିଜ୍ଞାପନ 12,951 ଥର ଦେଖାଯାଇଥିବା ବେଳେ ଟ୍ରିଭାଗୋର ଟିଭି ବିଜ୍ଞାପନ 12,795 ଥର ଦେଖାଯାଇଛି। ତେବେ ତାଲିକାର ପ୍ରଥମ 10ଟି ସ୍ଥାନରେ ବିରୋଧୀ କଂଗ୍ରେସ ନାହିଁ, ଯାହା ବାର୍କର ରିପୋର୍ଟ କହୁଛି। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ନେଇ ବିଜ୍ଞାପନ ପ୍ରତିଯୋଗିତା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି ଏବଂ ଏହାରି ଭିତରେ 2019 ସାଧାରଣ ନିର୍ବାଚନ ବେଳକୁ ପ୍ରତିଯୋଗିତା ଆହୁରି ବଢ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ତେବେ ଟିଭି ବିଜ୍ଞାପନକୁ ନେଇ ବାର୍କର ରିପୋର୍ଟ ଯାହା ଆସିଛି, ତାହା ସମସ୍ତଙ୍କୁ ହୁଏତ ଆଶ୍ଚର୍ଯ୍ୟ କରିଦେବ। ଟେଲିଭିଜନରେ ପ୍ରଚାର ପ୍ରସାରରେ ସାରା ଦେଶରେ ବିଜେପି 1 ନମ୍ବର ସ୍ଥାନ ଅକ୍ତିଆର କରିଛି। ନିର୍ବାଚନ ଋତୁରେ ପ୍ରଚାରର ପ୍ରତିଯୋଗିତା ଚାଲିଛି ଏବଂ ଏହି ପ୍ରତିଯୋଗିତାରେ ବା ଏହି ରେସ୍ରେ ବିଜେପି ପ୍ରଥମ ସ୍ଥାନ ଅଧିକାର କରିଛି। ନଭେମ୍ବର 10ରୁ 16 ମଧ୍ୟରେ ବିମଲ ପାନ ମସଲାକୁ ପଛକୁ ଠେଲିଛି ବିଜେପି ଏବଂ ନମ୍ବର 1 ସ୍ଥାନ ଅଧିକୃତ କରିଛି। ଟେଲିଭିଜନ ବିଜ୍ଞାପନ 22,099 ଥର ଚାଲିଛି ବିଜେପିର। ତେବେ ସେଭଳି ବିଜେପି ପଛକୁ ଅଛନ୍ତି ନେଟଫ୍ଲିକ୍ସ ଏବଂ ଟ୍ରିଭାଗୋ ରହିଛନ୍ତି। ତେବେ ଯାହା କୁହାଯାଉଛି, ନେଟଫ୍ଲିକ୍ସର ଟେଲିଭିଜନ ବିଜ୍ଞାପନ 12,951 ଥର ଦେଖାଯାଇଥିବା ବେଳେ ଟ୍ରିଭାଗୋର ଟିଭି ବିଜ୍ଞାପନ 12,795 ଥର ଦେଖାଯାଇଛି। ତାଲିକାର ପ୍ରଥମ 10ଟି ସ୍ଥାନରେ ନାହିଁ ବିରୋଧୀ କଂଗ୍ରେସ, କିଛି ଏଭଳି ରିପୋର୍ଟ ମଧ୍ୟ ଆସୁଛି ଏବଂ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ନେଇ ବିଜ୍ଞାପନ ପ୍ରତିଯୋଗିତା ବର୍ତ୍ତମାନ ସମୟରେ କଡ଼ାକଡ଼ି ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଗକୁ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ, ଏବଂ ଏହି ପରିପ୍ରେକ୍ଷୀରେ ପୂର୍ବରୁ ମଧ୍ୟ ଏକ ତଥ୍ୟର ରିପୋର୍ଟ ଯେତେବେଳେ ଆସିଥିଲା ଯେ ମୋଦି ସରକାର କେତେ ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରୁଛନ୍ତି, ତ ଏଇ ଭିତରେ ବାର୍କର ଏହି ରିପୋର୍ଟ ପୁଣି ଥରେ ପ୍ରମାଣ କରୁଛି ଯେ ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ଟେଲିଭିଜନକୁ ମଧ୍ୟ ବହୁଳ ଭାବରେ ବ୍ୟବହାର କରାଯାଉଛି ଏବଂ ବିଜ୍ଞାପନ ମାଧ୍ୟମରେ ନିଜ ଦଳର ପ୍ରଚାର କରିବା ପାଇଁ ଆଗେଇ ଆସୁଛନ୍ତି ରାଜନୈତିକ ଦଳଗୁଡ଼ିକ।
ନିଶ୍ଚିତ ଭାବରେ ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି କୁହାଯିବ, କାରଣ ରାଜକୋଷର ଅର୍ଥକୁ ନେଇକି ଦଳୀୟ ପ୍ରଚାର କରାଯିବା, ସରକାରୀ ଅର୍ଥରେ ଦଳୀୟ ପ୍ରଚାର କରାଯିବାକୁ ନେଇକି ବହୁ ବିତର୍କ ହେଇଛି। ଏବଂ ଦେଖିବେ, ବିଭିନ୍ନ ସମୟରେ ଏ ରିପୋର୍ଟ ଯୋଉ ଆସୁଛି, ଜାତୀୟ ସ୍ତରରେ ବିଜେପି ହଉ ବା ଓଡ଼ିଶାରେ ବିଜେଡି ହଉ, ବର୍ତ୍ତମାନ ଯେଭଳି ଭାବରେ ସରକାରୀ ଅର୍ଥରେ ଯୋଉ ପ୍ରଚାର କରାଯାଉଛି, ଟିଭି ଇଲେକ୍ଟ୍ରୋନିକ ଗଣମାଧ୍ୟମକୁ ଯେଭଳି ଭାବରେ ବ୍ୟବହାର କରାଯାଉଛି, ଇଏ ଗୋଟିଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଏବଂ ଯାହା ବର୍ତ୍ତମାନ ବାର୍କର ଯୋଉ ରିପୋର୍ଟ ଆସିଛି, ଆପଣ ଦେଖିବେ, ଯୋଉ 5ଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ହଉଛି, ସେଠି ବର୍ତ୍ତମାନ ବିଜେପି ପ୍ରଚାରରେ ନମ୍ବର 1 ଅଛି ଏବଂ ସର୍ବାଧିକ ସଂଖ୍ୟାରେ ସର୍ବାଧିକ ଇଲେକ୍ଟ୍ରୋନିକ ମିଡିଆକୁ ବ୍ୟବହାର କରାଯାଇକି ବିଜ୍ଞାପନ କରାଯାଉଛି। ତେଣୁ ଇଏ ସମ୍ପର୍କରେ ବର୍ତ୍ତମାନ ଇଏ ଗୋଟେ ବିତର୍କର ଅବକାଶ ସୃଷ୍ଟି କରିଛି ଯେ ଏଇଭଳି ଭାବରେ ଯଦି ଯେଉଁମାନେ ଶାସନ ବ୍ୟବସ୍ଥା ଭିତରେ ଯୋଉ ଦଳ ରହିବ, ଯଦି ସରକାରୀ ଅର୍ଥକୁ, ପବ୍ଲିକ ମନିକୁ ଏଇଭଳି ଭାବରେ ବ୍ୟବହାର କରାଯାଏ, ଦଳୀୟ ଅର୍ଥରେ କିଏ ପ୍ରଚାର କରାଗଲେ ସେ ଭିନ୍ନ କଥା, କିନ୍ତୁ ଏଥିରେ ସିଧାସଳଖ ଯୋଉମାନେ ଶାସନ ବ୍ୟବସ୍ଥାରେ ରହୁଛନ୍ତି, ସରକାରୀ ବ୍ୟବସ୍ଥା ଭିତରେ ରହୁଛନ୍ତି, ସରକାରୀ ବ୍ୟବସ୍ଥାର ଉପଯୋଗ କରିକି ଦଳୀୟ ପ୍ରଚାର କରାଯିବା, ଇଏ ଗୋଟିଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହା ଉପରେ ଅଧିକ ତର୍ଜମାର ଆବଶ୍ୟକତା ରହିଛି ଏବଂ ଭବିଷ୍ୟତରେ ଏହା ଉପରେ କିଭଳି ରୋକ ଲଗାଯାଇ ପାରିବ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଚିନ୍ତା କରାଯିବାର ଆବଶ୍ୟକତା।
ତେବେ ଶ୍ରୀଯୁକ୍ତ ମହାନ୍ତି, ଏଭଳି ଭାବରେ କୁହାଯାଇ ପାରିବ କି, ଆପଣଙ୍କର ମତ କଣ ରହିବ ଯେ ଯେତେବେଳେ ଗୋଟେ ରାଜନୈତିକ ଦଳ ଅନେକ ଗୁଡ଼ିଏ ବିକାଶର କାର୍ଯ୍ୟକ୍ରମ ନେଇ ଯେତେବେଳେ ନିଜ ମତବ୍ୟକ୍ତ କରୁଛନ୍ତି ଏବଂ ନିଜର ପ୍ରସଙ୍ଗ ରଖୁଛନ୍ତି ବା ନିଜର ଯୋଜନା ଆଗକୁ ଆଣୁଛନ୍ତି, ଠିକ ସେହି ସମୟରେ ବ୍ରାଣ୍ଡିଂକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ, ଗଣମାଧ୍ୟମରେ ବ୍ରାଣ୍ଡିଂ କରିବା ବା ବିଜ୍ଞାପନ ଦେବା ଏକ ପ୍ରମୁଖ ଯୋଜନା ସେମାନଙ୍କର ରହୁଛି ବୋଲି ମଧ୍ୟ କୁହାଯିବ କି?
ଦେଖନ୍ତୁ, ବର୍ତ୍ତମାନ ତ ନୂଆ ପରମ୍ପରା ଆରମ୍ଭ ହେଲାଣି। ବର୍ତ୍ତମାନ ଗଣମାଧ୍ୟମ ଆଉ ସରକାର ଭିତରେ ଗୋଟେ ଏମଓୟୁ ସାଇନ୍ ହେଲା ଭଳିଆ ଲାଗୁଛି। ବହୁ ଜାଗାରେ ବର୍ତ୍ତମାନ ପିପିପି ମୋଡରେ ଯେମିତି ଚାଲିଛି ସରକାର, ସେଭଳିଆ ଲାଗୁଛି। ଏବଂ ସେଥିରେ ସରକାର ଗଣମାଧ୍ୟମରେ ବିଜ୍ଞାପନ ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ତାର ଗୋଟେ ରେସିଓ ରହିଛି ଏବଂ ସେଭଳି ଭାବରେ ପ୍ରଚାର କରାଯିବ। କିନ୍ତୁ ଡେଭଲପମେଣ୍ଟାଲ ନ୍ୟୁଜ, ମାନେ ପବ୍ଲିକ ଇଣ୍ଟରେଷ୍ଟ ଯୋଉ ନ୍ୟୁଜ, ତାର ଜାଗାକୁ ବ୍ଲକ୍ କରିକି ଯଦି ସରକାରୀ ପ୍ରଚାର କରାଯାଏ, ନିଶ୍ଚିତ ଭାବରେ ତାକୁ ଲୋକ ଭିନ୍ନ ଦୃଷ୍ଟିରେ ଦେଖିବେ। କିନ୍ତୁ କଥା ହଉଛି, ସରକାରୀ ଅର୍ଥର ଦୁରୁପଯୋଗ କରିକି ଯଦି ଦଳୀୟ ପ୍ରଚାର କରାଯାଉଛି ଯେଭଳି ଭାବରେ, ଇଏ ଗୋଟେ ବଢି ବଢି ଚାଲିଛି। ଏବଂ ବିଜେପି ସମୟରେ ଏଇଟା ବର୍ତ୍ତମାନ ଯାହା ଦେଖାଯାଉଛି, କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ଥିବା ବିଜେପି ଏହାର ସର୍ବାଧିକ ପ୍ରୟୋଗ ବା ଦୁରୁପଯୋଗ କରିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ସବୁଠୁ ବେଶୀ ବର୍ତ୍ତମାନ ବିଜ୍ଞାପନ, ଏଇଟା ଗୋଟେ ବିଜ୍ଞାପନର ସରକାର ବୋଲି କୁହାଯାଇପାରେ। ବର୍ତ୍ତମାନ ଯେଭଳି ଭାବରେ ଦଳ କାର୍ଯ୍ୟକ୍ରମ କରାଯାଉଛି ସେ ଅଲଗା କଥା, କିନ୍ତୁ ତାକୁ ବିଜ୍ଞାପନ କରିବାର ଯୋଉ ପ୍ରକ୍ରିୟା, ପ୍ରତ୍ୟେକଟି କାର୍ଯ୍ୟକୁ ବ୍ରାଣ୍ଡିଂ କରିକି ଯୋଉ ପ୍ରଚାର କରାଯାଉଛି, ସେଥିରେ ନିଶ୍ଚିତ ଭାବରେ ମୋଦି ସରକାର ନମ୍ବର 1ରେ ରହିଛି। କିନ୍ତୁ କଥା ହଉଛି, ପ୍ରଚାର କରିବାରେ ଯୋଉ କୌଣସି ସମସ୍ୟା ନାହିଁ, କିନ୍ତୁ ସରକାରୀ ଅର୍ଥର ଯୋଉ ପ୍ରୟୋଗ କରାଯାଉଛି ବା ଦୁରୁପଯୋଗ କରାଯାଉଛି, ତାହା ହିଁ ଉଦ୍ବେଗର କାରଣ, ତାହା ହିଁ ଚିନ୍ତାର କାରଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ବିଜେପି ବର୍ତ୍ତମାନ ସମୟରେ 1 ନମ୍ବର ସ୍ଥାନ ଅକ୍ତିଆର କରିଛି ବିଜ୍ଞାପନ କ୍ଷେତ୍ରରେ ଏବଂ ଏନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି 2019 ସାଧାରଣ ନିର୍ବାଚନକୁ ନେଇ। ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଛି ଏକ ବ୍ରେକ୍ର।